ଅପରାଧୀ ଆଖି ସାମ୍ନାରେ ନାହାନ୍ତି, ହାତରେ ବନ୍ଧୁକ ନାହିଁ, ତଥାପି ମିନିଟ୍ କେଇଟାରେ ଖାଲି ହେଇଯାଉଛି ଲୋକଙ୍କ ଜୀବନର ସଞ୍ଚୟ। ଭୁବନେଶ୍ୱରରେ ସାଇବର ଅପରାଧର ଚିନ୍ତାଜନକ ଚିତ୍ର। ଚଳିତ ବର୍ଷ 7 ମାସରେ 37 କୋଟିରୁ ଅଧିକ ଟଙ୍କାର ଠକେଇ। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି ଇନଭେଷ୍ଟମେଣ୍ଟ ଫ୍ରଡ୍। ଅଧିକ ରିଟର୍ଣ୍ଣର ଲୋଭ, ସେୟାର ମାର୍କେଟରେ ନିବେଶର ପ୍ରଲୋଭନ କିମ୍ବା ଭିଡିଓ ଦେଖି ଟଙ୍କା ରୋଜଗାରର ଅଫର, ଆଉ ତାପରେ ଆରମ୍ଭ ହେଉଛି ଡିଜିଟାଲ ଲୁଟ୍। ବିଶେଷ କରି ଚାକିରିଆ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ। କେମିତି ଚାଲିଛି ଏହି ଠକେଇ, କିଏ ହେଉଛନ୍ତି ଶିକାର ଏବଂ ଠକେଇ ପରେ ଟଙ୍କା ଫେରାଇବାର ବାଟ କ'ଣ, ଦେଖନ୍ତୁ ଏ ରିପୋର୍ଟ।
ଫୋନ୍ର ଗୋଟିଏ କଲ୍, ଗୋଟିଏ ଲିଙ୍କ ଏବେ ଚିନ୍ତା ବଢ଼ାଉଛି। ରାଜଧାନୀରେ ସାଇବର ଲୁଟେରାଙ୍କ ଏହି ଅଦୃଶ୍ୟ ଜାଲ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2026 ମସିହାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 7 ମାସ ଭିତରେ 37 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ସାରିଲେଣି ସାଇବର ଲୁଟେରା। କେମିତି କରୁଛନ୍ତି ଲୁଟ୍ ଆଉ କାହାକୁ କରୁଛନ୍ତି ଟାର୍ଗେଟ, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଭୁବନେଶ୍ୱରରେ ବଢୁଛି ସାଇବର ଠକଙ୍କ ଦୌରାତ୍ମ୍ୟ। 7 ମାସରେ ଲୁଟି ନେଲେଣି 37 କୋଟି ଟଙ୍କା। ସତର୍କ ନ ରହିଲେ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ସାଇବର ଅପରାଧୀଙ୍କ ଜାଲ ବିସ୍ତାରିତ ହେବାରେ ଲାଗିଛି। Phone call, message, social media ବିଜ୍ଞାପନ କିମ୍ବା ଅଳ୍ପ ଦିନରେ କୋଟିପତି ହେବାର ଲୋଭନୀୟ ଅଫର, ଏହି ଚାରିଟିକୁ ଅସ୍ତ୍ର କରି ଲୋକଙ୍କ କଷ୍ଟ ଉପାର୍ଜିତ ଧନ ଲୁଟି ନେଉଛନ୍ତି ଠକ। ଗ୍ରାହକ କିଛି ବୁଝିବା ପୂର୍ବରୁ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ସାଇବର ପୋଲିସର ତଥ୍ୟ ଅନୁଯାୟୀ 2026 ଜାନୁଆରୀରୁ ଜୁଲାଇ ମଧ୍ୟରେ କେବଳ ଭୁବନେଶ୍ୱରରେ 2934ଟି ଠକେଇ ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ ସାଧାରଣ ଲୋକ ପ୍ରାୟ 37,07,13,568 ଟଙ୍କା ହରାଇଛନ୍ତି। 37 କୋଟିରୁ ଅଧିକ ଟଙ୍କାର ଠକେଇ ମଧ୍ୟରୁ ପ୍ରାୟ 3,75,88,073 ଟଙ୍କା ପୁନରୁଦ୍ଧାର କିମ୍ବା ରିଭର୍ସ ହୋଇପାରିଛି। ଅର୍ଥାତ୍ ଠକେଇ ପରେ ତୁରନ୍ତ ପଦକ୍ଷେପ ନେବା ହିଁ ଟଙ୍କା ଫେରିବାର ସବୁଠୁ ବଡ଼ ଆଶା। ଜାନୁଆରୀରୁ ଏପ୍ରିଲ ମଧ୍ୟରେ 819ଟି ୟୁପିଆଇ ଫ୍ରଡ୍ ରିପୋର୍ଟ ହୋଇଛି। ଜାନୁଆରୀରେ 218, ଫେବୃଆରୀରେ 190, ମାର୍ଚ୍ଚରେ 200 ଏବଂ ଏପ୍ରିଲରେ 211ଟି ୟୁପିଆଇ ଠକେଇ ଘଟଣା ସାମ୍ନାକୁ ଆସିଛି।
ଆମର ଯେତିକି କେସ୍ ଅଛି, ସେଥିରୁ 90% କେସ୍ ଅଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍। ସେଇଥିରେ ବଡ଼ ରକମର ଆସୁଛି, 50 ଲକ୍ଷ, 40 ଲକ୍ଷ ପାଖାପାଖି। ମିନିମମ୍ ଭାବନ୍ତୁ 20 ଲକ୍ଷରୁ ଆରମ୍ଭ ହେଇକି କୋଟିଏ ପର୍ଯ୍ୟନ୍ତ ଟଙ୍କା ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ର ବେଶୀ ଆସୁଛି। ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବିଭିନ୍ନ ଲିଙ୍କରେ ଯାଇକି କିମ୍ବା ଡିଫରେଣ୍ଟ କମ୍ପାନୀମାନଙ୍କର ଇମ୍ପର୍ସନେଟ୍ କରିକି, ସେଇଥିରେ ସେମାନେ ଯେଉଁ ପଇସା ହରାଉଛନ୍ତି, ସେ କେସେସ୍ ବେଶୀ ଅଛି।
ସାଇବର ଠକେଇର ଶିକାର କେବଳ ଜଣେ ନିର୍ଦ୍ଦିଷ୍ଟ ବର୍ଗ ନୁହନ୍ତି। 15 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୟସର ଲୋକ ଠକେଇର ଶିକାର ହେଉଛନ୍ତି। ଠକେଇର ନୂଆ ଫର୍ମୁଲା ସହ ଟାର୍ଗେଟ ବାଛୁଛନ୍ତି ସାଇବର ଠକ। ଠକଙ୍କ ସବୁଠୁ ବଡ଼ ଅସ୍ତ୍ର ପାଲଟିଛି ନକଲି ନିବେଶ ଯୋଜନା। କମ୍ ନିବେଶରେ ବଡ଼ ରିଟର୍ଣ୍ଣର ଲୋଭ ଦେଖାଇ ପ୍ରଥମେ ସାମାନ୍ୟ ଲାଭାଂଶ ଦିଆଯାଉଛି। ଥରେ ବିଶ୍ୱାସ ଜମିବା ପରେ ଲକ୍ଷ ଲକ୍ଷ ଟଙ୍କା ଜମା କରାଇ ଆକାଉଣ୍ଟ ବ୍ଲକ୍ କରିଦିଆଯାଉଛି। ସେହିପରି ସୋସିଆଲ ମିଡିଆରେ ଭିଡିଓ ଲାଇକ୍ କରିବା, ରେଟିଂ ଦେବା କିମ୍ବା ରିଭ୍ୟୁ ଲେଖିବା ନାଁରେ ପ୍ରଥମେ କିଛି ଟଙ୍କା ଦେଇ ଲୋକଙ୍କୁ ପ୍ରଲୋଭିତ କରାଯାଉଛି। ପରେ ବଡ଼ ଆୟ ପାଇଁ ଟଙ୍କା ଜମା ରଖିବାକୁ କହି ସବୁକିଛି ଲୁଟି ନିଆଯାଉଛି। ନିୟମିତ ଆୟ ଥିବାରୁ ଚାକିରିଆମାନେ ଠକଙ୍କ ମୁଖ୍ୟ ଶିକାର ପାଲଟୁଛନ୍ତି।
ବିଜନେସ୍ ପ୍ରଫେସନାଲ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ୱାର୍କିଂ ସର୍ଭେଣ୍ଟ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେଇମାନଙ୍କ ସମସ୍ତଙ୍କର ଅଛି ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ। କିନ୍ତୁ ବାକି ଅଦର ଫ୍ରଡ଼୍ ଯେମିତି ଅଛି, UPI ଟାଇପ୍ର ଫ୍ରଡ଼୍ ହେଲା କି ଆପଣଙ୍କର କିଛି ପେମେଣ୍ଟ କରିବା ନାଁରେ ଫ୍ରଡ଼୍ ହେଲା କିମ୍ବା ଆପଣଙ୍କର ATM card, debit card, ଆପଣଙ୍କ କଷ୍ଟମର କେୟାର ଫ୍ରଡ଼୍ ହେଲା, ସେଇ ସବୁରେ ସବୁ କ୍ୟାଟେଗୋରୀ, ସବୁ ଗ୍ରୁପ୍ର ଲୋକମାନେ ଅଛନ୍ତି ଆପଣଙ୍କର। ସେଥିରେ ଏଜ୍ ବାର୍ ବି ନାହିଁ। 15-16ରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି।
ସତର୍କତା ହିଁ ସୁରକ୍ଷା। କୌଣସି ଅଜଣା ବ୍ୟକ୍ତି କିମ୍ବା ସନ୍ଦେହଜନକ ମେସେଜ, ଇମେଲରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କ bank OTP, UPI PIN, card CVV କିମ୍ବା ପାସୱାର୍ଡ କାହା ସହିତ କେବେ ବି ସେୟାର କରନ୍ତୁ ନାହିଁ।
ମନେ ରଖନ୍ତୁ, ଟଙ୍କା ଗ୍ରହଣ କରିବା ପାଇଁ କୌଣସି ପିନ୍ ଦେବାକୁ ପଡ଼େ ନାହିଁ। ଯଦି ଆପଣ କୌଣସି ପ୍ରକାରର ଠକେଇର ଶିକାର ହୁଅନ୍ତି, ତେବେ ଡେରି ନକରି ତୁରନ୍ତ ନ୍ୟାସନାଲ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ଫୋନ୍ କରନ୍ତୁ କିମ୍ବା cybercrime.gov.inରେ ଅଭିଯୋଗ ଦାଖଲ କରନ୍ତୁ। ଠକେଇ ହେବାର ପ୍ରଥମ କିଛି ଘଣ୍ଟା ମଧ୍ୟରେ ଅଭିଯୋଗ କଲେ ଟଙ୍କା ଫ୍ରିଜ୍ ହେବା କିମ୍ବା ଫେରିବାର ସମ୍ଭାବନା ସବୁଠାରୁ ଅଧିକ ଥାଏ। ସ୍ମାର୍ଟଫୋନ୍ ଆପଣଙ୍କ ହାତରେ ଅଛି, ତେଣୁ ସୁରକ୍ଷା ଓ ସତର୍କତା ମଧ୍ୟ ଆପଣଙ୍କ ହାତରେ ରହିବା ଜରୁରୀ।
ଚେହେରା ନାହିଁ, ପରିଚୟ ନାହିଁ, ଅସ୍ତ୍ର ବି ନାହିଁ, ହେଲେ ଅପରାଧୀମାନେ ଘରେ ପଶି ଲୁଟି ନେଉଛନ୍ତି ଜୀବନର ସାରା ସଞ୍ଚୟ। ଆଜିର ଡିଜିଟାଲ ଯୁଗରେ ଏମାନେ ହେଉଛନ୍ତି ଅଦୃଶ୍ୟ ଅପରାଧୀ। ପାଖାପାଖି 7 ମାସର ସାଇବର ଲୁଟ୍ର ରିପୋର୍ଟ ଦେଖିଲେ ଜଣାପଡ଼ୁଛି କେତେ ପରିବାରର ସ୍ୱପ୍ନ ଭାଙ୍ଗିଛି, କେତେ ପରିବାରର ସଞ୍ଚୟ ଯାଇଛି। ତେବେ ଏଭଳି ଅଦୃଶ୍ୟ ଅପରାଧୀମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ସଚେତନତା ହିଁ ଆପଣମାନଙ୍କର ବଡ଼ ଅସ୍ତ୍ର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।